ମାନେ?
ଆରେ କଣ ମାନେ ଗୋ? ତମେ ମତେ ଯେତେ ଥର ରିଙ୍ଗ କରିବ, ମୁଁ ହ୍ୟାଲୋ କହିବିନି, କହିବି I love you.
କହିଲ।
ଆରେ ଏଇ, ତମେ କାହା ସହିତ କଥା ହଉଛ ଜାଣିଛ ତ? ଓଡ଼ିଶାର royal and only gentleman, hair style B gentle, life style ବି ଏକଦମ ଜେଣ୍ଟଲ, ଲାଇଫରେ ନୋ ଟେନସନ, ଓନ୍ଲି ମସ୍ତି। ନାଁଟା ଅନୁଭବ ମହାନ୍ତି।
ହେଲା ବାବା ହେଲା, ତମେ I love you ବଦଳରେ, ତମେ ହେଲା ବଦଳରେ I love you କହିଲେ ତେବେ ମୁଁ କଣ କହିବି ଜାଣିଛ?
କଣ କହିବ?
ବନ୍ଦେ ଉତ୍କଳ ଜନନୀ।
ଏ ବଦମାସ!
ଅନୁଭବ,
ଆରେ ମୁଁ ଏଠି ଫ୍ୟାସନ ଚ୍ୟାନେଲ ଖୋଲିଛି, ତମେ ମତେ ପ୍ରାର୍ଥନା ଚ୍ୟାନେଲ ଦେଖାଉଛ?
ଅନୁଭବ, ଗାଡି ଛାଡ଼ିବାକୁ ଆହୁରି ଘଣ୍ଟାଏ ଲେଟ୍ ଅଛି।
ହଁ।
କଣ କରିବି ତମେ କୁହ?
ବାପରେ, ଘଣ୍ଟାଟେ ଲେଟ୍।
ହଁ।
ଆଚ୍ଛା ଅଲିଭା,
କଣ?
ଆଉ ତମେ ଗୋଟେ କାମ କର, ତମେ କାନରେ ଇୟରଫୋନ ଦେଇ ଚୁପଚାପ ବସି ଗୀତ ଶୁଣ।
ହଁ, ତମେ ଗୋଟେ କାମ କର, ତମେ ଏବେ ଗୀତ ଗାଅ।
କଣ ଏଇ ମୋବାଇଲରେ?
ହଁ, କଣ ହେଲା ସେଠୁ? ତମେ ତ ବହୁତ ସୁନ୍ଦର ଗୀତ ଗାଅ ନା।
କିନ୍ତୁ ଅଲିଭା, ମୁଁ ତମ କଥା ରଖିବି, କିନ୍ତୁ ତମକୁ ମୋର ଗୋଟେ କାମ କରିବାକୁ ହବ।
କଣ କହୁନ?
ଅଲିଭା, ଆଗେ ମୋ ସୁଇଚଟାକୁ ଅନ୍ କର।
ମାନେ?
ଆରେ କଣ ମାନେ ଗୋ ଅଲିଭା? ଅଲିଭା, ଗୋଟେ ଦିଅ ନା।
ନାଇଁ, ତମେ ସେମିତି କୁହନି। ଦେଖ, ଆଉ ଏଠି ବହୁତ ଲୋକ ଅଛନ୍ତି।
ଆରେ ଥାଆନ୍ତୁ, ଧୋ। ଦେଖ ଅଲିଭା, ତମେ ଯଦି ମୋ ସୁଇଚଟାକୁ ଅନ୍ ନ କରିବ, ମୁଁ ଜମା ବି ଗୀତ ଗାଇବିନି।
ହେଲା ବାବା ହେଲା।
ନା।
ଆରେ କଣ ଭାବୁଛ?
ନାଇଁ ଅଙ୍କଲ, ସେ କିଛି ନୁହେଁ। ଆଚ୍ଛା ଅଙ୍କଲ, ଆପଣ ସେ କଥା କଣ ଭାବିଲେ?
କୋଉ କଥା?
ଟଙ୍କା କଥା।
ନା, ସେଇଟା ଅସମ୍ଭବ।
ମାନେ?
ଆରେ ସେମିତି ହେଲେ ଆମେ ବଦନାମ ହେଇଯିବା, ମୁଁ ମୋ ଦୁନିଆ ପାଖରେ ଛୋଟ ହେଇଯିବି।
ଅଙ୍କଲ,
ଆଉ ଶୁଣ, ଟଙ୍କା ଦେଇ ମୁଁ ଭୋଟ କିଣି ପାରିବିନି। ବରଂ ଇଲେକ୍ସନରେ ମୁଁ ହାରିଯିବି, ଟଙ୍କା ଦେଇ ମୁଁ ଭୋଟ କିଣି ପାରିବିନି।
ଆପଣ ଯଦି ଏମିତି ସମୟରେ ନୀତି ଆଦର୍ଶକୁ ଧରି ବସିବେ, ତାହେଲେ ଆମେ ଇଲେକ୍ସନରେ ହାରିଯିବା।
ମୁଁ ତମ କଥା କିଛି ଶୁଣିବିନି। ବରଂ ଇଲେକ୍ସନରେ ମୁଁ ହାରିଯିବି, କିନ୍ତୁ ଟଙ୍କା ଦେଇ ମୁଁ ଭୋଟ କିଣି ପାରିବିନି। ମୋ ଦରକାର ନାହିଁ ସେ ଏମଏଲଏ ହବା।
ଅଙ୍କଲ, ଆପଣ ବୁଝୁନାହାନ୍ତି କାହିଁକି? ଆମକୁ ନିହାତି କିଛିଟା ଆକାଉଣ୍ଟରେ ଟଙ୍କା ଦେବାକୁ ହବ। ଆଉ ସେ 10 ନମ୍ବର ବସ୍ତିରେ ଯଦି ଆମେ ଟଙ୍କା ନଦେବା, ତାହେଲେ ସେମାନେ ରାତାରାତି ବଦଳି ଯାଇପାରିବେ।
ଆରେ ତମେ ତ କହୁଥିଲ ସେମାନେ ଆମ ସପକ୍ଷରେ ଅଛନ୍ତି।
କହୁଥିଲି ଅଙ୍କଲ, କିନ୍ତୁ
ମୁଁ ତମ କଥା କିଛି ଶୁଣିବାକୁ ଚାହେଁନି। ତମେ ଶୁଣ, ଏବେ ତମ ମା ତମ ଭଉଣୀ ବାହାଘର ପାଇଁ ବ୍ୟସ୍ତ ଅଛନ୍ତି। ଆରେ ତମ ଭଉଣୀ ବାହାଘରଟା ସରିଯାଉ, ଦେଖିବ ଥରେ ସେ ଯାଇ ସେ ହରିଜନ ବସ୍ତିରେ ବୁଲି ଆସିଲେ ଆମର ସବୁ ଲୋକ ଆମଙ୍କର ହେଇଯିବେ।
ଅଙ୍କଲ।
ଶୁଣ, ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି। ଲେଟ୍ ନାଇଟ୍ ହେଲାଣି, ତମେ ଯାଅ, ଏବେ ରେଷ୍ଟ ନେବ।
ଆଜ୍ଞା।
ଶୁଣ, କାଲି 5ଟାରେ ଅରିମା ଟ୍ରେନରେ ଓହ୍ଲେଇବ ତମେ।
ଆଚ୍ଛା।
ସେ ଆସିଲେ ଆମେ ସାଙ୍ଗ ହେଇ ତମ ଘରକୁ ଯିବା।
ଆଚ୍ଛା ଅଙ୍କଲ। ଅଙ୍କଲ, ମୁଁ ଏଥର ଆସୁଛି। Bye, good night.
ନାଇଁ।